+3 ଫାର୍ଷ୍ଟ ସେମିଷ୍ଟାର EVS ପରିବେଶ ବିଜ୍ଞାନ ଲଙ୍ଗ କ୍ୱେଶ୍ଚନ୍ ରହିଛି। ମୃତ୍ତିକା ପ୍ରଦୂଷଣର ଉତ୍ସ ଓ ପ୍ରଭାବ ସମ୍ପର୍କରେ ବିସ୍ତୃତ ଧାରଣା ପ୍ରଦାନ କର। ଉତ୍ତର: ସମସ୍ତ ପ୍ରାକୃତିକ ସମ୍ପଦ ମଧ୍ୟରେ ମୃତ୍ତିକା ଜୀବଜଗତ ପାଇଁ ଅମୂଲ୍ୟ ସମ୍ପଦ। ସାଧାରଣତଃ ପୃଥିବୀର ବହିର୍ଭାଗର ଉପର ଅଂଶକୁ ମୃତ୍ତିକା କୁହାଯାଏ। ଲକ୍ଷ ଲକ୍ଷ ବର୍ଷ ଧରି ଚାଲୁଥିବା ପ୍ରାକୃତିକ ପ୍ରକ୍ରିୟା ଫଳରେ ମୃତ୍ତିକାର ସୃଷ୍ଟି। ଭୂପୃଷ୍ଠରେ ବସବାସ କରୁଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ମୃତ୍ତିକା ଉପରେ ହିଁ ନିର୍ଭର କରିଥାନ୍ତି। ବିଭିନ୍ନ କାରଣ ଯୋଗୁଁ ମୃତ୍ତିକା ଦୂଷିତ ହୋଇଥାଏ। ମୃତ୍ତିକା ପ୍ରଦୂଷିତ ହେବା ଫଳରେ ଜୀବଜଗତ, ପ୍ରାଣୀ, ଉଦ୍ଭିଦ ଓ ମାନବ ସମାଜ ନାହିଁ ନଥିବା ବିପଦର ସମ୍ମୁଖୀନ ହୁଅନ୍ତି। ବାୟୁ, ଜଳ, ମୃତ୍ତିକା ପରିସଂସ୍ଥାରେ ଅବସ୍ଥିତି ନିମନ୍ତେ ମୃତ୍ତିକା ଏକାନ୍ତ ଉପଯୋଗୀ। ମନୁଷ୍ୟ ହିଁ ମୃତ୍ତିକା ପ୍ରଦୂଷଣ ପାଇଁ ସମ୍ପୂର୍ଣ୍ଣ ଦାୟୀ। ମୃତ୍ତିକା ପ୍ରଦୂଷଣ ହେବା ଫଳରେ ବାୟୁ ଓ ଜଳ ପ୍ରଦୂଷିତ ହେଉଛି, ଯାହାଦ୍ୱାରା ମୃତ୍ତିକା ଅନୁପଯୋଗୀ ହେବାରେ ଲାଗିଛି। ମୃତ୍ତିକା ପ୍ରଦୂଷଣର ଉତ୍ସ: ସାଧାରଣତଃ ଆମେ ଘରୋଇ ବ୍ୟବହାର ପରେ ବାହାରେ ଅଦରକାରୀ ପଦାର୍ଥ ଆମ ଜ୍ଞାତସାରରେ ହେଉ କି ଅଜ୍ଞାତରେ ହେଉ ଫିଙ୍ଗି ଦେଇଥାଉ। ମୃତ୍ତିକା ପ୍ରଦୂଷଣ ପାଇଁ ସମ୍ପୂର୍ଣ୍ଣ ରୂପେ ଏହା ଦାୟୀ ଅଟେ। ସେହିସବୁ ଅଦରକାରୀ ଜିନିଷ ମଧ୍ୟରେ ଭଙ୍ଗା କାଚ ଗ୍ଲାସ୍, ଛିଣ୍ଡା କାଗଜ, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ, ଭଙ୍ଗା କପ୍ ପ୍ଲେଟ୍, ପରିବା ଚୋପା ମୃତ୍ତିକା ପ୍ରଦୂଷଣ ପାଇଁ ସମ୍ପୂର୍ଣ୍ଣ ଦାୟୀ ଅଟେ। ମୃତ୍ତିକା ପ୍ରଦୂଷଣର ଉତ୍ସ ନିମ୍ନୋକ୍ତ ମତେ ବର୍ଣ୍ଣନା କରାଗଲା। ପ୍ରଥମେ ରହିଛି ଅଳିଆ ଆବର୍ଜନା। ସାଧାରଣତଃ ବ୍ୟବହାର ଅନୁପଯୋଗୀ ବିଭିନ୍ନ ରୋଷେଇ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ଅବ୍ୟବହୃତ ଜୈବିକ ପଦାର୍ଥ, ଚମଡ଼ା କାରଖାନାରୁ ଫିଙ୍ଗା ଯାଉଥିବା ଅଦରକାରୀ ପଦାର୍ଥ, କଂସାଇଖାନାରୁ ଫୋପଡ଼ା ଯାଉଥିବା ଜୀବଜନ୍ତୁମାନଙ୍କର ମାଂସ, ଲୋମ, ଚମଡ଼ା, କାଗଜ କଳ ଓ ବୟନ ଶିଳ୍ପରୁ ବ୍ୟବହୃତ କଞ୍ଚାମାଲ ପ୍ରଭୃତି ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ ଗୁଡ଼ିକ ମୃତ୍ତିକା ପ୍ରଦୂଷଣ ପାଇଁ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। ଏତଦ୍ ବ୍ୟତୀତ ଆବର୍ଜନା ପ୍ରଦୂଷକ, ଦହନଯୋଗ୍ୟ ଜୈବିକ ଓ ଦହନ ଅଯୋଗ୍ୟ ଅଜୈବ ବସ୍ତୁ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟେ। ଅବ୍ୟବହୃତ କାଗଜ, ଠୁଙ୍ଗା, କାଠ, ପତ୍ର, ଉଦ୍ଭିଦର ଭଗ୍ନାବଶେଷ ପ୍ରଭୃତି ଦହନଯୋଗ୍ୟ ଜୈବିକ ପ୍ରଦୂଷକ ଅଟେ। କାଚ, ଇଟା, ଧାତୁ ଜାତୀୟ ପଦାର୍ଥ, ଟିଣ ଇତ୍ୟାଦି ଦହନ ଅଯୋଗ୍ୟ ପ୍ରଦୂଷକ ମୃତ୍ତିକାରେ ମିଶିଗଲେ ମୃତ୍ତିକା ପ୍ରଦୂଷିତ ହୋଇଥାଏ। ଦୁଇ ରହିଛି ସାର ଓ କୀଟନାଶକ ପଦାର୍ଥ। କୃଷି କାର୍ଯ୍ୟ ନିମନ୍ତେ ଆଜିକାଲି ବ୍ୟବହୃତ ହେଉଥିବା ରାସାୟନିକ ସାର, କୀଟନାଶକ ଔଷଧ ପ୍ରଭୃତି ମୃତ୍ତିକାରେ ମିଶିବା ଦ୍ୱାରା ମୃତ୍ତିକା ତା'ର ପ୍ରାକୃତିକ ଗୁଣବତ୍ତାକୁ ହରାଇ ବସୁଛି। ମାଟିରେ ଥିବା ଉପକାରୀ ଅଣୁଜୀବମାନେ ଧ୍ୱଂସ ପାଉଛନ୍ତି। ପୁନଶ୍ଚ ସେହି ରାସାୟନିକ ପଦାର୍ଥ ଗୁଡ଼ିକ ମୃତ୍ତିକାରେ ବହୁଦିନ ଧରି ପଡ଼ି ରହୁଥିବାରୁ ମୃତ୍ତିକା ପ୍ରଦୂଷିତ ହେଉଛି। କୀଟନାଶକ ଔଷଧ ଦ୍ରବ୍ୟ ବ୍ୟବହାର ମାଟିରେ ଥିବା ଉପକାରୀ ଅଣୁଜୀବମାନେ ଧ୍ୱଂସ ପାଉଛନ୍ତି। ପୁନଶ୍ଚ ସେ ରାସାୟନିକ ପଦାର୍ଥ ଗୁଡ଼ିକ ମୃତ୍ତିକାରେ ବହୁଦିନ ଧରି ପଡ଼ି ରହୁଥିବାରୁ ମୃତ୍ତିକା ପ୍ରଦୂଷିତ ହେଉଛି। କୀଟନାଶକ ଔଷଧ ଦ୍ରବ୍ୟ ବ୍ୟବହାର ହେବା ଫଳରେ ଜୀବଜନ୍ତୁମାନେ ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତିନି ରହିଛି ଜୈବ ପ୍ରଦୂଷକ। ମୃତ ପ୍ରାଣୀ, ଉଦ୍ଭିଦର ପଚାସଢ଼ା ଅଂଶ, ବର୍ଜ୍ୟବସ୍ତୁ ପ୍ରଭୃତି ମୃତ୍ତିକା ପ୍ରଦୂଷଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ମୃତ ଜୀବମାନଙ୍କ ଶରୀରରୁ ଅପଘଟକମାନେ ସରଳୀକରଣ କରୁଥିବା ଜୀବାଣୁ ଓ କବକମାନେ ମୃତ୍ତିକାରେ ବଂଶ ବିସ୍ତାର କରି ମୃତ୍ତିକାକୁ ପ୍ରଦୂଷିତ କରିଥାନ୍ତି। ଚାରି ନମ୍ବର ରହିଛି ରାସାୟନିକ ପଦାର୍ଥ। କଳକାରଖାନା, ଗବେଷଣାଗାରରୁ ବାହାରୁଥିବା ଅପଜାତ ରାସାୟନିକ ପଦାର୍ଥ ଦ୍ୱାରା ସାଧାରଣତଃ ମୃତ୍ତିକା ପ୍ରଦୂଷିତ ଘଟିଥାଏ। ଅମ୍ଳ କ୍ଷାରଯୁକ୍ତ ଅପଜାତ ପଦାର୍ଥ ମୃତ୍ତିକାର ଉତ୍ପାଦକ ଶକ୍ତିକୁ ହ୍ରାସ କରିଥାଏ। ଏହି ଅବସ୍ଥା ବଢ଼ି ବଢ଼ି ଚାଲିବା ଦ୍ୱାରା ସେହି ସ୍ଥାନରେ ବୃକ୍ଷଲୋପ ପାଇଥାଏ। ପାଞ୍ଚ ରହିଛି ଖଣିଜ ଅପଦ୍ରବ୍ୟ। ଖଣି ଅଞ୍ଚଳରେ ଜମା ହୋଇ ରହୁଥିବା ଖଣିଜ ପଦାର୍ଥ ଓ କାରଖାନା ଅନୁପଯୋଗୀ ଅପଦ୍ରବ୍ୟ ଗୁଡ଼ିକ ଦ୍ୱାରା ମୂଲ୍ୟବାନ ମୃତ୍ତିକା ଅବରୋଧ ହୋଇଥାଏ। ବାୟୁ, ଜଳ ପ୍ରଭାବରେ ଏହି ଅପଦ୍ରବ୍ୟ ଗୁଡ଼ିକର ବିସ୍ତାର ଘଟି ଆଖପାଖ ଅଞ୍ଚଳକୁ ବିସ୍ତାରି ଯାଇ କୃଷି ଉପଯୋଗୀ କ୍ଷେତ୍ରକୁ ନଷ୍ଟ କରିଥାଏ। ଛଅ ରହିଛି ଧାତୁ ପ୍ରଦୂଷକ। ମୃତ୍ତିକାରେ ସାଧାରଣତଃ ଜିଙ୍କ, ଲୁହା, ସୀସା, ନିକେଲ ପ୍ରଭୃତି ଧାତୁର ମିଶ୍ରଣ ଘଟିବା ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇଥାଏ। ଖଣି ଅଞ୍ଚଳମାନଙ୍କରେ ମୃତ୍ତିକା ବିଭିନ୍ନ ଧାତୁମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଦୂଷିତ ହୋଇଥାଏ, ଯାହାଫଳରେ ମୃତ୍ତିକା ଅନୁର୍ବର ହୋଇ ବୃକ୍ଷହୀନ ହୋଇଥାଏ। ମୃତ୍ତିକା ପ୍ରଦୂଷଣର ପ୍ରଭାବ। ମୃତ୍ତିକା ପ୍ରଦୂଷଣ ସାମ୍ପ୍ରତିକ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା ମନୁଷ୍ୟ ସମାଜ ପାଇଁ କ୍ଷତିକାରକ। ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବା ସହ ଜଳ ଓ ବାୟୁକୁ ପ୍ରକାରାନ୍ତରେ ପ୍ରଦୂଷିତ କରିଥାଏ। ମୃତ୍ତିକା ପ୍ରଦୂଷଣ ହେବା ଫଳରେ ଉତ୍ପାଦିକା ଶକ୍ତି ହ୍ରାସ ପାଇଥାଏ। ଖାଦ୍ୟଶସ୍ୟର ଅମଳ ଆଶାତୀତ ହୋଇନଥାଏ। କ୍ଷେତମାନଙ୍କରେ ଚାଷୀ ଭାଇମାନେ ବହୁ ପରିମାଣରେ ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗ କରି ପରୋକ୍ଷରେ ମୃତ୍ତିକାକୁ ପ୍ରଦୂଷିତ କରୁଛନ୍ତି। ଏହି ପଦ୍ଧତି ଆପଣାଇଥିବାରୁ କୃଷିଜାତ ଦ୍ରବ୍ୟର ମୂଲ୍ୟ ଆକାଶଛୁଆଁ ହେଉଛି। କୃଷକମାନେ ଉତ୍ପନ୍ନ କରୁଥିବା ଖାଦ୍ୟଶସ୍ୟର ଉଚିତ ମୂଲ୍ୟ ନ ପାଇ ଆତ୍ମହତ୍ୟା କରୁଛନ୍ତି। ମୃତ୍ତିକା ପ୍ରଦୂଷଣ ଫଳରେ ମୃତ୍ତିକା ତା'ର ପ୍ରାକୃତିକ ଧର୍ମକୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ହରାଇ ବସୁଛି। ମୃତ୍ତିକା ପ୍ରଦୂଷଣ ହେବା ଫଳରେ ଭୂଗର୍ଭରେ ଥିବା ଜଳ ମଧ୍ୟ ପ୍ରଦୂଷିତ ହୋଇଥାଏ। ମୃତ୍ତିକାରେ ବାସ କରୁଥିବା ଜୀବ, କୀଟ ଓ ପତଙ୍ଗମାନଙ୍କର ମୃତ୍ୟୁ ଘଟିଥାଏ। ପ୍ରଦୂଷିତ ମୃତ୍ତିକାରୁ ଉତ୍ପାଦିତ ଖାଦ୍ୟଶସ୍ୟ ପ୍ରାଣୀମାନଙ୍କ ମୃତ୍ୟୁର କାରଣ ହେବା ସହ ବିଭିନ୍ନ ରୋଗର କାରଣ ମଧ୍ୟ ହୋଇଥାଏ। ତେଜସ୍କ୍ରିୟ ବସ୍ତୁର ପ୍ରଭାବରେ ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ। ମୃତ୍ତିକା ପ୍ରଦୂଷଣକୁ ସର୍ବନିମ୍ନ ସ୍ତରରେ ରୋକିବା ପାଇଁ ଉପଯୁକ୍ତ ଆଇନ ପ୍ରଣୟନ ଓ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ। ବିଭିନ୍ନ ଜୈବ ପଦାର୍ଥକୁ ବ୍ୟବହାର କରି ବାୟୋଗ୍ୟାସ୍ ପ୍ରସ୍ତୁତ ଓ ତା'ର ବ୍ୟବହାର ଦ୍ୱାରା ମୃତ୍ତିକା ପ୍ରଦୂଷଣକୁ ହ୍ରାସ କରାଯାଇପାରେ। ରାସାୟନିକ ଦ୍ରବ୍ୟଗୁଡ଼ିକ ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଉଚିତ। ଅନୁପଯୁକ୍ତ ଧାତବ ପଦାର୍ଥଗୁଡ଼ିକୁ ବୈଜ୍ଞାନିକ ପ୍ରଣାଳୀରେ ସଂଗ୍ରହ ଓ ପୃଥକୀକରଣ କରିବା ଜରୁରୀ। ଅନୁପଯୁକ୍ତ ଧାତବ ପଦାର୍ଥଗୁଡ଼ିକୁ ବୈଜ୍ଞାନିକ ପ୍ରଣାଳୀରେ ସଂଗ୍ରହ ଓ ପୃଥକୀକରଣ କରିବା ଜରୁରୀ। ମୃତ୍ତିକାର ନିରାପଦ ବ୍ୟବହାରକୁ ଦୃଷ୍ଟିରେ ରଖି ସହରୀକରଣ ଓ ଶିଳ୍ପାୟନକୁ ଯୋଜନାବଦ୍ଧ ଭାବରେ କରାଯିବା ଜରୁରୀ। ବିଘଟିତ ହେଉନଥିବା ବର୍ଜ୍ୟବସ୍ତୁ ଯଥା ପଲିଥିନ୍, ପ୍ଲାଷ୍ଟିକ୍ ନିର୍ମିତ ଜିନିଷ ଗୁଡ଼ିକର ପୁନଃ ବ୍ୟବହାର କରିବା ପାଇଁ ଉଦ୍ୟମର ଆବଶ୍ୟକତା ରହିଛି। କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଓ ତେଜସ୍କ୍ରିୟ ଧାତୁ ଗୁଡ଼ିକର ବିକିରଣକୁ ନିଷ୍କ୍ରିୟ କରିବା ପାଇଁ ଉପଯୁକ୍ତ ପଦ୍ଧତି ନିର୍ଦ୍ଧାରଣ କରି ସେଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ମୃତ୍ତିକା ପ୍ରଦୂଷଣକୁ ରୋକାଯାଇପାରିବ।